ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆମେ ସବୁବେଳେ ନିଜର ଭବିଷ୍ୟତ ଜାଣିବା ପାଇଁ ଉତ୍ସାହ ଆଉ ଆଗ୍ରହର ସହିତ ଆମେ ରାଶିଫଳ ସବୁ ଦେଖିଥାଉ, କିନ୍ତୁ ଦେଖିଲା ପରେ ପ୍ରାୟ ଭୟଭୀତ ହେଇଯାଆନ୍ତି, ଫ୍ୟୁଚରରେ ଆମର ଏହା ଘଟିବାର ଅଛି କି ଏହା ହବାର ଅଛି, ଏବଂ କିଛି ଭଲ କଥା ଶୁଣିକି ମଧ୍ୟ ଖୁସି ହେଇଯାଆନ୍ତି। କିନ୍ତୁ ମୋ ମତରେ ପ୍ରତ୍ୟେକ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବିଜୟର ଚାବି। ମନେ ରଖନ୍ତୁ, ସମସ୍ୟା ନୁହେଁ, ସବୁବେଳେ ସୁଯୋଗଟାକୁ ଦେଖନ୍ତୁ। ପ୍ରତ୍ୟେକ ଅସୁବିଧା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ଆତ୍ମବିଶ୍ୱାସର ସହିତ ସବୁ ଜିନିଷର ମୁକାବିଲା କର। ମୀନ ରାଶି। ମୀନ ରାଶିଙ୍କ ପାଇଁ ଆସନ୍ତୁ ଦେଖିବା ସେପ୍ଟେମ୍ବର ମାସ କିଭଳି ରହିବ। ସେପ୍ଟେମ୍ବର ମାସ ମୀନ ରାଶି ଲୋକଙ୍କ ପାଇଁ ମିଶ୍ରିତ ପରିଣାମ ଆଣି ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, କିନ୍ତୁ ଯାହା ଆପଣଙ୍କୁ ଟିକେ କନଫ୍ୟୁଜ କରେଇପାରେ। ବ୍ୟବସାୟୀଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ କିଛି କଷ୍ଟକର ରହିବ, କିନ୍ତୁ ମାସର ଶେଷ ବେଳକୁ ଆପଣ ଲାଭର ପ୍ରାପ୍ତିର ସୁଯୋଗ ପାଇବେ। ଧନ ସମ୍ବନ୍ଧୀୟ ଖର୍ଚ୍ଚ ବେଶୀ ବଢ଼ିପାରେ, ତେଣୁ ସତର୍କ ହେବା ଆବଶ୍ୟକ। ପରିବାରରେ ବିଭିନ୍ନ ପ୍ରକାରର ମତଭେଦ ହେଲେ ମଧ୍ୟ ଆପଣଙ୍କର ଧୈର୍ଯ୍ୟ ହିଁ ସେଗୁଡ଼ାକ ସମାଧାନ କରିବ। ସ୍ତ୍ରୀ କିମ୍ବା ସ୍ୱାମୀ ସମ୍ପର୍କରେ ମିଠା ରହିବ, କିନ୍ତୁ ବେଳେବେଳେ ବାଦ ବିବାଦର ମଧ୍ୟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଏ ମାସଟା ସାଧାରଣ ରହିବ। ଆପଣ ଅଧ୍ୟୟନରେ ଆପଣଙ୍କର ଧ୍ୟାନ ଟିକେ କିନ୍ତୁ କମିପାରେ। ପ୍ରେମୀ ପ୍ରେମିକାଙ୍କ ପାଇଁ ସମୟ ମିଶ୍ରିତ ରହିବ। କିଛି ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହେବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟରେ ସତର୍କ ହେବା ନିହାତି ଆବଶ୍ୟକ। ବିଶେଷ କରି ଡାଇବେଟିସ୍, ରକ୍ତଚାପ, ପେଟ ରୋଗ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଯାତ୍ରା କାଳରେ ଆପଣଙ୍କର ଅସୁବିଧା ହୋଇପାରେ, ତେଣୁ ସତର୍କତାର ସହିତ ଯାତ୍ରା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କିଛି ପୁରୁଣା ପ୍ରୟାସ ସଫଳ ହୋଇପାରେ। ସମ୍ପତ୍ତି ବିବାଦରେ ମଧ୍ୟ ସତର୍କ ହେବା ଆବଶ୍ୟକ, ନଚେତ୍ ଆପଣଙ୍କର ହାନି ସମ୍ଭବ ହୋଇପାରେ। ସାଙ୍ଗସାଥୀଙ୍କ ସହିତ କିଛି ଟଣା ଓଟରା ହେଇପାରେ। ଆର୍ଥିକ ଭାବେ ଟିକେ ସତର୍କତା ନିଅନ୍ତୁ। ବିନା ଚିନ୍ତାରେ, ବିନା ପ୍ରୟୋଜନରେ ଋଣ ନିଅନ୍ତୁନି। ଆପଣଙ୍କର ଧୈର୍ଯ୍ୟ ଓ ବିଶ୍ୱାସନୀୟତା ସମସ୍ୟାର ସମାଧାନ କରିବ। ଧର୍ମୀୟ କାର୍ଯ୍ୟ, ପୂଜା ପାଠ ମନରେ ସାନ୍ତ୍ୱନା ଦେବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଲା 3 ତାରିଖ, 9 ତାରିଖ, 14 ତାରିଖ, 22 ତାରିଖ ଏବଂ 27 ତାରିଖ। ଅଶୁଭ ଦିନ ଗୁଡ଼ିକ ହେଲା 6 ତାରିଖ, 11 ତାରିଖ, 18 ତାରିଖ ଏବଂ 25 ତାରିଖ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଓ ହାଲୁକା ସବୁଜ। ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ସକାଳେ ଭଗବାନ ବିଷ୍ଣୁକୁ ପୂଜା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗୁରୁବାରରେ ଆପଣ ଯଦି ବ୍ରତ କରୁଛନ୍ତି, ତାହେଲେ ସେଟା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।